ପାଇଁ ଦିଆ ଆସିଥିଲେ ଆଜି?
ଆମେ ଆସିଥିଲୁ। ବର୍ତ୍ତମାନ ଡେଙ୍ଗୁ ସାରା ପଞ୍ଚାୟତରେ ଖୁବ୍ ଜୋରେ ବ୍ୟାପିଛି ଏବଂ ନିକଟସ୍ଥ ଆମର ଦରଡ଼ା ଗ୍ରାମରେ ମଧ୍ୟ 2-3 ଜଣ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଏନ୍ଏମ୍ ଦିଦିଙ୍କ ପାଖକୁ ଆସିଥିଲୁ, ଯେହେତୁ ଦେଖିଲୁ ତାଙ୍କ କ୍ୱାର୍ଟର ବର୍ତ୍ତମାନ ବନ୍ଦ ଅଛି, ତାଙ୍କୁ ଦେଖା କରିପାରିଲୁ ନାହିଁ ଏବଂ ଡେଙ୍ଗୁ ରୋଗୀମାନଙ୍କୁ ସଚେତନ କରିବା ପାଇଁ ବା ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆସିଥିଲୁ ଆମେ ଆମର ଅଭିଯୋଗ ଦେବା ପାଇଁ ତାଙ୍କ ନିକଟରେ।
ଯେ କ'ଣ ଦିଦି ଆଜି ଆସିନାହାନ୍ତି, କେବେ ଆସୁନାହାନ୍ତି?
ଦିଦି ତ ବର୍ତ୍ତମାନ ଆମେ ଆସି ଦେଖିଲୁ ତାଙ୍କ ଘର ତାଲା ପଡ଼ିଛି। ଆମେ ଶୁଣିଲୁ ଆଖପାଖରୁ ଯେ ସେ ସପ୍ତାହକୁ ଗୋଟିଏ ଥର କ'ଣ ଏଠିକି ଆସୁଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଡେଙ୍ଗୁ ସାରା ଦେଶକୁ ବା ରାଜ୍ୟକୁ ହୁଲସ୍ଥୁଲ କରୁଛି, ବର୍ତ୍ତମାନ ଏଏନ୍ଏମ୍ ଦିଦିଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁକୁ ଯାଇ ଔଷଧ ଦେବା ସହିତ ଏବଂ ଗ୍ରାମର ପରିମଳ ବ୍ୟବସ୍ଥାକୁ ମାନେ ପରଖିବା ସହିତ ଲୋକମାନଙ୍କୁ ତାଙ୍କ ନିକଟରେ ସେବା ପହଞ୍ଚାଇ ଦେବା ପାଇଁ ଆମର ଅନୁରୋଧ।
ତମ ନାଁ କ'ଣ?
ସୁରେନ୍ଦ୍ର ଭୋଇ।
ଯେ କ'ଣ ପାଇଁ ଏଠିକି ଆଜି ଆସିଥିଲେ?
ପମ୍ପାଲ ପଞ୍ଚାୟତ 4 ନମ୍ବର ୱାର୍ଡ଼ରୁ ଆସିଥିଲି। ଏଇଠି ଅଭିଯୋଗ ଜଣାଇବାକୁ ଆମ ଗାଁରେ ଡେଙ୍ଗୁ। ବର୍ତ୍ତମାନ ଆସିଲା ବେଳକୁ ଦେଖିଲା ବେଳକୁ ତାଲା ପଡ଼ିଛି। ଏଠି କାହାକୁ ଅଭିଯୋଗ କରିବୁ?
ସେ କ'ଣ ଆସୁନାହାନ୍ତି ଜମା?
ଆସୁଛନ୍ତି କ'ଣ, ବୁଧବାର ଆସୁଛନ୍ତି, ଯାଉଛନ୍ତି, ତାପରେ ଦେଖାନାହାନ୍ତି। କାହାକୁ ଏଠି ଅଭିଯୋଗ କରିବୁ?